ସିଏମ୍ ଯିବେ କଟକ। ନ୍ୟୁଜ୍ କଟକ ପରବର୍ତ୍ତୀ ପ୍ରସଙ୍ଗ। ସିଲଭର ସିଟି ପାଇଁ ସିଏମ୍ଙ୍କ ପୂଜା ଭେଟି। କଟକ ସହର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 541 କୋଟି ଟଙ୍କାର ପୂଜା ଭେଟି ରହିଛି। ସିଏନ୍ବିଟି ସହ 341 କୋଟି ଟଙ୍କା ବ୍ୟୟ ଅଟକଳରେ 10ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 3ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4:30ରେ କଟକ ନେତାଜୀ ବସ୍ ଟର୍ମିନାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ଖାନନଗର ସ୍ଥିତ ସିଏନ୍ବିଟି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଇଛି। ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଇତ୍ୟାଦି ସବୁ ବସ୍ ଷ୍ଟାଣ୍ଡ। ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଏଠି ଉପଲବ୍ଧ ରହିଛି ଏବଂ ଏକା ସାଙ୍ଗରେ 190ଟିରୁ ଅଧିକ ବସ୍ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ଟର୍ମିନାଲର ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କ ବସିବା ପାଇଁ 1695ଟି ଚେୟାରର ବ୍ୟବସ୍ଥା ମଧ୍ୟ ରହିଛି। ରାତ୍ରିଯାପନ କରିବା ପାଇଁ 4ଟି ଡର୍ମିଟେରୀର ବି ବ୍ୟବସ୍ଥା ରହିଛି। 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ବିଭିନ୍ନ ସ୍ଥାନରେ ଲାଗିଛି 100ରୁ ଅଧିକ ସିସିଟିଭି କ୍ୟାମେରା। ଆଜି କଟକରୁ ପୁରୀକୁ ପ୍ରଥମ ବସ୍ ଏଠୁ ଗଡ଼ିବ। ଉଦ୍ଘାଟନ ତାଲିକାରେ ଅନ୍ୟତମ ବଡ଼ ପ୍ରକଳ୍ପ ରହିଛି ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍, ମହାନଦୀ କ୍ୟାମ୍ପସ୍। 66 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ମହାନଦୀ କ୍ୟାମ୍ପସ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ସିଲଭର ସିଟି କଥାଟି କୁହାଯାଉଛି, ସିଲଭର ସିଟିକୁ ପୂଜା ଭେଟି, ଯେଉଁ ସିଲଭର ସିଟି ଯେଉଁଭଳି ଆମେ ଦେଖୁଛେ ଯେ ଯେଉଁଥିପାଇଁ ସିଲଭର ସିଟି ମାନେ ତାରକସି, ରୂପା ତାରକସି କାମ ପାଇଁ ନାମିତ ହୋଇଛି ସିଲଭର ସିଟି ବୋଲି ଯାହାକୁ ଆମେ କହୁଛେ, ସେଇ ପୂଜା ପୂର୍ବରୁ ଏଭଳି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ବଡ଼ ଭେଟି ଦିଆଯାଇଛି କଟକବାସୀଙ୍କୁ। ବିଭୂତି, ନିଶ୍ଚୟ ଇଏ ଗୋଟିଏ କଟକବାସୀ ଖାଲି ନୁହେଁ, ଯେଉଁଭଳି ଭାବରେ ଯେଉଁ ବସ୍ ଟର୍ମିନାଲଟି କରାଯାଇଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ଆଗ୍ରହର ବିଷୟବସ୍ତୁ। ଯେମିତି ମଧ୍ୟ ଆମେ ଦେଖୁଥିଲେ, ଯେଉଁ ପ୍ରକାର ଆଲୋଚନା କରୁଥିଲେ ଯେ କଟକ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଆଉ ସାମଗ୍ରିକ ଭାବରେ ଯେଉଁ ସିଲଭର ସିଟି ବୋଲି ଆମେ ଯାହାକୁ କହୁଛେ କଟକ, ଯେଉଁଥିପାଇଁ ତାର ନାଁ ହେଉଛି ଯେ ଯେହେତୁ ପୂଜା ସମୟରେ ଆମେ ଦେଖୁ ଯେ ରୂପା ତାରକସି ମେଢ଼ ସବୁ, ସେଇଥିପାଇଁ ସିଲଭର ସିଟିର ନାଁ ବୋଲି ତାକୁ କୁହାଯାଇଥାଏ। ପୂଜା ପୂର୍ବରୁ, ପାର୍ବଣ ପୂର୍ବରୁ ହିଁ ଏଭଳି ବଡ଼ ଭେଟି ଦେଉଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ ମୃଣାଲ, ଯଦି ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଏବଂ ଜନ୍ମସ୍ଥାନରେ ଆଜି 541 କୋଟି ଟଙ୍କାର ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି ତାଙ୍କ ଜନ୍ମ ମାଟିକୁ। ଏବଂ ଏଠି ଖାନନଗରରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ସହିତ ଆଉ 10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉଛି, 4ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ମୁଁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କୁ କହିବି ଦେଖେଇବେ ଏ ପରିବେଶ। ଯଦି ଆପଣ ଦେଖିବେ, ଲୋକଙ୍କ ଭିତରେ ବେଶ ଉତ୍ସାହ ଜମିଛି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଉଦ୍ଘାଟନ କରିବେ। ଏବଂ ଯାହା ରହିଛି ଏ ଅଞ୍ଚଳ ଲୋକାରଣ୍ୟ ହୋଇଗଲାଣି। ଲୋକମାନେ ଅପେକ୍ଷା କରିଛନ୍ତି ଯେଉଁ ଅତ୍ୟାଧୁନିକ ବସ୍ ଟର୍ମିନାଲ ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ରାଜ୍ୟରେ ଏଭଳି ବସ୍ ଟର୍ମିନାଲ ନଥିଲା ଯେଉଁଟା ଆଜି ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ଏଇ ବସ୍ ଟର୍ମିନାଲରେ 90 କୋଟି ଟଙ୍କା ବ୍ୟୟ ହେଇଛି, ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ କିଭଳି ଏଇ ବସ୍ ଟର୍ମିନାଲରୁ ବସ୍ ସେବା ଆରମ୍ଭ ହେବ। ପ୍ରଥମ ବସ୍ ସେବା ପୁରୀକୁ ହେଉଛି। ଏହା ବ୍ୟତୀତ ଆଜି ଆପଣ ଯଦି ଦେଖିବେ, ରେଭେନ୍ସାର ଦ୍ୱିତୀୟ କ୍ୟାମ୍ପସ୍ ଯାହାକି ମହାନଦୀ କ୍ୟାମ୍ପସ୍, ତାହା ଉଦ୍ଘାଟନ ହେବ, ଯାହାକି 66 କୋଟି ଟଙ୍କା ବ୍ୟୟରେ। 30 କୋଟି ଟଙ୍କା ବ୍ୟୟରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀ ଉଦ୍ଘାଟିତ ହେବ। 23 କୋଟି ଟଙ୍କା ବ୍ୟୟରେ DAV SCB medical college medical ସ୍କୁଲର ଉଦ୍ଘାଟନ ହେବ ଏବଂ 10 କୋଟି ଟଙ୍କା ବ୍ୟୟରେ ସିଲଭର ସିଟି ବୋଟ୍ କ୍ଲବ ଉଦ୍ଘାଟିତ ହେବ। 5 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲ ସମ୍ମୁଖ ବିକାଶ ଖାଦ୍ୟ କୋର୍ଟ ଉଦ୍ଘାଟିତ ହେବ ଏବଂ ତା ସହିତ ପ୍ରାୟ 54 ଲକ୍ଷ ଟଙ୍କା ବ୍ୟୟରେ ରାଣୀହାଟରେ ଗୋଟେ କ୍ଲକ୍ ଟାୱାର ହେଇଛି, ତାହା ମଧ୍ୟ ଉଦ୍ଘାଟିତ ହେବ।
ଏବଂ ଏହା ବ୍ୟତୀତ କଟକ ଯାଉଛନ୍ତି, କିଭଳି ଭାବରେ ତାଙ୍କର କାର୍ଯ୍ୟସୂଚୀ ରହିଛି, କିଭଳି ଭାବରେ ସେ ମାନେ ଏଗୁଡ଼ିକୁ ଉଦ୍ଘାଟନ କରିବେ?
ଦେଖନ୍ତୁ, ଏଇ ସ୍ଥାନ ଯାହାକି ଖାନନଗର ନେତାଜୀ ବସ୍ ଟର୍ମିନାଲ, ଏଇ ସ୍ଥାନରେ ହିଁ ମୁଖ୍ୟମନ୍ତ୍ରୀ 4:30 ସମୟରେ ପହଞ୍ଚିବେ ଏବଂ ଏଠି ପହଞ୍ଚିବା ପରେ ଏଇ ସ୍ଥାନରୁ ହିଁ ସମସ୍ତ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର କରାଯିବ।
ମୁଁ ଯାହାକି ଲୋକଙ୍କ ଭିତରେ ବେଶ ଉତ୍ସାହ ସେଇଥିପାଇଁ ରହିଛି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ 10ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ 4ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ନେତାଜୀ ବସ୍ ଟର୍ମିନାଲ ଯାହାକି ବହୁ ପ୍ରତୀକ୍ଷିତ ଥିଲା, 2021 ଜାନୁଆରୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଶୁଭ ଦେଇଥିଲେ ଏବଂ ଆଜି ତାହା ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ଏହା ସହିତ ଅନ୍ୟ ଯେଉଁ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେବ ତାହା ରହିଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପରିସରରେ ସ୍ୱାସ୍ଥ୍ୟକେନ୍ଦ୍ର, ଯାହାକି 123 କୋଟି ଟଙ୍କା ବ୍ୟୟ ରହିଛି। 22 କୋଟି ଟଙ୍କା ବ୍ୟୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ ହେବ। 45 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲର ଜନସୁବିଧା କେନ୍ଦ୍ର ହେବ ଏବଂ 9 କୋଟି ଟଙ୍କା ବ୍ୟୟରେ ରେଳ ଷ୍ଟେସନ ପୂର୍ବ ଫାଟକର ତାହା ରାସ୍ତା ଯାହାକି ଆଜି ମଧ୍ୟ ଶୁଭ ଦେବାର ରହିଛି। ଏବଂ ଏ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଯାହା ରହିଛି ହେଲିପ୍ୟାଡ୍ ହେଇଛି ସନସାଇନ୍ ପଡ଼ିଆରେ ଏବଂ ସନସାଇନ୍ ପଡ଼ିଆରେ ଓହ୍ଲାଇବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସ୍ଥାନକୁ ଆସିବେ ଏବଂ ଏଠି ଏଇ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ।
ତେଣୁ ମୁଖ୍ୟମନ୍ତ୍ରୀଙ୍କର କଟକ ଗସ୍ତ ଏବଂ ବିଭିନ୍ନ ବିଭିନ୍ନ ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ନିଶ୍ଚୟ ଜୋଶ କଟକବାସୀଙ୍କର ରହିଛି ଏବଂ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା ରହିଛନ୍ତି ଯେଭଳି ଭାବରେ ଆଜି ସିଲଭର ସିଟିକୁ 541 କୋଟି ଟଙ୍କାର ଭେଟି ଦେବାକୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ବହୁତ ଧନ୍ୟବାଦ ବିଭୂତି ସାହୁ ଆଲୋଚନାରେ ଆମ ସହିତ ରହିଥିବାରୁ।